ନୀଳ ଜଳରାଶିରେ ମିଳୁନାହିଁ ଓମ ପ୍ରକାଶଙ୍କ ଶରୀର। ଖୋର୍ଦ୍ଧା ତାପଙ୍ଗ ମିନି ଲାଦାଖ ସାଜିଥିବା ନୀଳ ଜଳରାଶି ପାଲଟିଛି ମୃତ୍ୟୁର ଯନ୍ତା। ନୀଳ ଜଳରାଶିର ସୌନ୍ଦର୍ଯ୍ୟ ଦେଖାଯାଉଥିବା ଏହି ପାହାଡ଼ ନେଉଛି ମୁଣ୍ଡ ପରେ ମୁଣ୍ଡ। ଦୀର୍ଘ 72 ଘଣ୍ଟା ବିତି ଯାଇଥିଲେ ମଧ୍ୟ ମିଳୁନି କିଛି ପତ୍ତା। ଓଡ୍ରାଫ୍, ନାଭାଲ, ଅଗ୍ନିଶମ ଏବଂ ଶେଷରେ ଅଣ୍ଡର ୱାଟର ରୋବୋଟରେ ଚାଲିଛି ଖୋଜା, କିନ୍ତୁ ତଥାପି ମିଳୁନାହିଁ ଶରୀର। ପ୍ରଶାସନ ତରଫରୁ ଚାଲିଛି ଅପ୍ରାଣ ଉଦ୍ୟମ, କିନ୍ତୁ 300 ଫୁଟରୁ ଉର୍ଦ୍ଧ୍ୱ ଗଭୀର ଥିବା ନୀଳ ଜଳରାଶି ପାଲଟିଛି ଅପହଞ୍ଚ। ସମସ୍ତଙ୍କ ମନରେ ଗୋଟିଏ କଥା, କେବେ ମିଳିବ ଓମ ପ୍ରକାଶର ଶରୀର? ଖୋଜା ଚାଲିଛି, କିନ୍ତୁ କେବେ ମିଳିବ ନୀଳ ଜଳରାଶିର ଯନ୍ତାରୁ ଓମ ପ୍ରକାଶର ଶରୀର, ସମସ୍ତଙ୍କ ମନରେ ଦେଖିବାକୁ ରହିଲା ବାକି। Bureau report, Odia news.
Press the subscribe button to stay updated.